ବାସ୍, ଷ୍ଟାର୍ଟ ହେଇଗଲା।
ହେଲା।
ହୁଁ।
ଆସି ରେଡି।
ହୁଁ।
ଇଏ ବାଲା।
Hello everyone. Welcome to our channel. ମୁଁ ହେଉଛି ଦୀପ୍ତି, ଆଉ ତମ ନାଁ କ'ଣ?
ଆସି ଦାସି, ଆଉ ମୁଁ ହେଉଛି ସ୍ୱର୍ଣ୍ଣା।
ତ ଆମେ ଆଜି ଏ ଭିଡ଼ିଓରେ ବନେଇବୁ ହଟ୍ ଚକୋଲେଟ୍ ବମ୍। ତମେ ଚକୋଲେଟ୍ ଖାଇବ ନା? ଖାଇବନି? ଆମେ ନା ମିଠା ଆସି ଟିକେ ଚକି ଖାଇବ। ହଁ, ଆଉ ଟେଷ୍ଟ କରିକି କହିବ ଆମ ଚକୋଲେଟ୍ ବମ୍ କେମିତି ହେଇଛି। ଏମିତି ହେଇଛି ହେଲା, ଟେଷ୍ଟି ଟେଷ୍ଟି ହେଇଛି କି ନାହିଁ କହିବ। ହେଇଛି।
ଆସି କେତେ ଖାଇବ?
2, 3, 7, 8, 9.
ବାସ୍, ଏତେ ଗୁଡ଼ା ଖାଇବ? 2, 3, 7, 8, 9 ହେଇଗଲା। ଆଚ୍ଛା, ଆଉ ତେବେ ଚାଲ ଷ୍ଟାର୍ଟ କରିନେବା। କେମିତି କ'ଣ ଆମେ ବନଉଛୁ। ବାସ୍, ଫାର୍ଷ୍ଟ ଟାଇମ୍ ବନାଉଛୁ। ତ ଚକୋଲେଟ୍ ତ ଆଣିଲୁଣି ହେରି, ବର୍ତ୍ତମାନ ବନେଇବାର ଅଛି। ତ ଆମ ପାଖରେ ତାର ଯେଉଁ ମୋଲ୍ଡ ଦରକାର, ସେଇଟା ଆମ ପାଖରେ ନଥିଲା। ସେଥିପାଇଁ ଆମେ କିଛି ଯୁଗାଡ଼ କରିଛୁ। ଦେଖାଯାଉ କାମରେ ଦେଉଛି କି ନାହିଁ ଆମ। ଚାଲନ୍ତୁ ତେବେ ଷ୍ଟାର୍ଟ କରିନେବା।
ସୋ ଗାଇସ୍, ଆମେ ବର୍ତ୍ତମାନ ସବୁ ଜିନିଷ ଧରିକି ପଳେଇ ଆସିଲୁଣୁ, କିନ୍ତୁ ଆମ ପାଖରେ ମୋଲ୍ଡ ନାହିଁ। ସୋ ଆମେ ଦିଟା ୟୁଜ୍ କରିବୁ। ତ ଦେଖିବା ଆମର ଚକୋଲେଟ ବମ୍ ତିଆରି ହଉଛି କି
ନା ଆମେ ଫେଲ୍ ହେଇଯାଉଛୁ।
ଆସି କଣ କହୁଛୁ, କଣ ହବ ଏଇଟା?
ହେଇଯିବ, ହେଇଯିବ, ଆସି ହେଇଯିବ, ହେଇଯିବ, ହେଇଯିବ। ଆଚ୍ଛା। ଆଉ ମାମାର?
ନାଇଁ।
ମାମାର ନାହିଁ। ଆଚ୍ଛା, ଏଇଟା ମାମା ଏଥିରେ ଖାଇବେ।
ତ
ଓକେ, ତ ବର୍ତ୍ତମାନ ଏଥିରେ ପାଣି ପକା।
ସେମ୍ କ୍ୱାଣ୍ଟିଟିର ପାଣି ପକେଇବା।
ହଁ, ସେମ୍ କ୍ୱାଣ୍ଟିଟି ହିଁ।
ତ ବର୍ତ୍ତମାନ ଏଇଠି ସ୍ପୁନ ଦେବା। ତ ଏଟାକୁ ଏବେ ନେଇକି ରେଫ୍ରିଜରେଟରରେ ରଖିବା।
ଚલો ଚଲ ଚଲ ଆର୍ସି। ହଁ, ପୁରା ଆଇସ୍ ଆଇସ୍ ବନେଇଦେବା, ତାପରେ ୟାକୁ ବାହାର କରିବା। ଆର୍ସି, ଚલો।
ତ ବର୍ତ୍ତମାନ ମୁଁ ଫ୍ରିଜରେ ରଖିଦେଲି ଆଇସ୍ କରିବା ପାଇଁ।
ହଁ, ତ ଅଧିକା ଟାଇମ୍ ତ ଲାଗିବ ନା, ହେଇଯିବ। ଆଇସ୍ ହବା ପାଇଁ କଣ ଅଛି, ଜଲ୍ଦି ହେଇଯିବ। ତ ଟିକେ ସମୟ ପରେ ଯେତେବେଳେ ହବା ପାଖାପାଖି ହେଇଯିବ ଆଇସ୍, ତ ସେତେବେଳେ ଆମେ କେକ୍ କଟିଂ, ସରି, ଆମେ ଚକୋଲେଟ୍ କାଟିବା ଷ୍ଟାର୍ଟ କରିଦେବୁ। ପୁଣି ମେଲ୍ଟ ବି କରିବାକୁ ପଡ଼େ, ତ ସେତିକି ଭିତରେ ହେଇଯାଇଥିବ ଆଇସ୍। ତ
ତ ବର୍ତ୍ତମାନ ଏବେ କଣ କରିବୁ?
ଏବେ କିଛି ନାହିଁ, ଆମେ ବାସ୍ ଏବେ ୱେଟ୍ କରିବା ହେଲା। ଆର୍ ଏବେ ୱେଟ୍ କରିବା ଆମେ। ତ ଦେଖାଯାଉ କଣ କଣ କେମିତି କରୁଛି, ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ। ଦେଖା। ବର୍ତ୍ତମାନ ଚକୋଲେଟ୍ କଟିଂ ସରିଯାଇଛି। ତ ମୁଁ ଏଇଠି ନେଇଛି କୋକୋଆ ପାଉଡ଼ର, ଆଉ ସେଥିରେ ମୁଁ 1 ଚାମଚ କୋକୋଆ ପାଉଡ଼ରରେ ମୁଁ ଆଡ଼୍ କରିବି 2 ସ୍ପୁନ୍ ସୁଗର। ଆପଣ ଚାହିଁଲେ ସୁଗରକୁ ପାଉଡ଼ର କରିକି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ସେମିତି ହିଁ ନେଇଯାଇଛି। ତ ଆଡ଼୍ କରିସାରିବା ପରେ ଆପଣଙ୍କୁ ଭଲ ଭାବରେ ମିଶାଇବାକୁ ପଡ଼ିବ, କାରଣ ଆମେ ଏଇଠି ବନାଉଛୁ ହଟ୍ ଚକୋଲେଟ୍ ବମ୍। ତ ହଟ୍ ଚକୋଲେଟ୍ ବମ୍ ଭିତରେ ଆମକୁ ମାର୍ଶମେଲୋ ରଖିବାକୁ ପଡ଼େ। ଯେହେତୁ ଆମ ପାଖରେ ମାର୍ଶମେଲୋ ନାହିଁ, ତ ସେଥିପାଇଁ ଆମେ ଏଥିରେ ଏହି ମିଶ୍ରଣଟିକୁ ରଖିବୁ। ତ ମୁଁ ବର୍ତ୍ତମାନ ଯେଉଁ ଚକୋଲେଟ୍ ଗୁଡ଼ା କଟିଂ କରିକି ରଖିଥିଲି, ତାହାକୁ ବର୍ତ୍ତମାନ ମୁଁ ମେଲ୍ଟ କରିବି। ତ ସେଥିପାଇଁ ମୁଁ ପାଣିକୁ ଗରମ ହେବା ପାଇଁ ବସାଇ ଦେଇଛି। ଆଉ ଯଦି ଆପଣମାନେ ଚକୋଲେଟ୍କୁ ଡାଇରେକ୍ଟ ଚୁଲା ଉପରେ ବସାନ୍ତି, ତ ତାହା ଜଳିଯିବାର ଚାନ୍ସ ଥାଏ। ତ ସେଥିପାଇଁ ଆପଣ ଏମିତି ଭାବରେ ହିଁ ବସେଇବେ। ତ ଦେଖନ୍ତୁ, ଚକୋଲେଟ୍ ମଧ୍ୟ ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଛି। ତ ଆମେ ଏଇ ଡିଶ୍କୁ ପ୍ରଥମ ଥର ପାଇଁ ବନାଉଛୁ, ଆଗରୁ କେବେ ବନେଇନୁ। ତ ଆମେ ୟୁଟ୍ୟୁବରେ ହିଁ ଦେଖିକି ହିଁ ବନାଉଛୁ। ତ ଜଣେ ୟୁଟ୍ୟୁବର ଅପଲୋଡ଼ କରିଥିଲେ ଯେ ଏଇଭଳି ପ୍ରୋସେସ୍ରେ ବନେଇଲେ ହେଇଯିବ ବୋଲି। ଯେହେତୁ ଆମ ପାଖରେ ମୋଲ୍ଡ ନାହିଁ, ତ ସେଥିପାଇଁ ଆମେ ଏମିତି କରିଥିଲୁ। ତେବେ ଦେଖନ୍ତୁ, ଆମେ ଫେଲ୍ ହେଉଛୁ କି ବନେଇ ପାରୁଛୁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଯେ ଆମେ ଫେଲ୍ ହେଇଗଲୁ, କାରଣ ଆଇସ୍ରେ ଚକୋଲେଟ୍ ବିଲକୁଲ ବି ଲାଗୁନି। ତ କେମିତି ହେବ ଏ? କିନ୍ତୁ ମୁଁ ଜାଣିନି, ସେ ଯେଉଁ ୟୁଟ୍ୟୁବର ସେ କହିଥିଲେ ଯେ ଭିଡ଼ିଓରେ ଦେଖିଥିଲେ ମଧ୍ୟ ଯେ ଏମିତି ସେ ଆଇସ୍କୁ ହିଁ ଆଣିକି ଚକୋଲେଟ୍ରେ ଲଗେଇଥିଲେ, ତ ପୁରା ସେ ହେଇ ବି ଯାଇଥିଲା। ବଟ୍ ଆମର କ'ଣ ପାଇଁ ହେଲାନି, ମୁଁ ଜାଣିପାରୁନି। ତ ସବୁ ବର୍ବାଦ ହେଇଗଲା। ତ ସେଥିପାଇଁ କ'ଣ କରିବୁ ଭାବିକି ପୁଣି ଗୋଟେ ଡଙ୍କି ନେଇକି ପୁଣି ସେଥିରେ ଆମେ ଟ୍ରାଏ କରୁଛୁ ବର୍ତ୍ତମାନ। ତା ଉପରେ ଚକୋଲେଟ୍କୁ ଲଗେଇକି ପୁଣି ତାକୁ ଫ୍ରିଜ୍ରେ ରଖିବୁ। ଦେଖାଯାଉ ଏଇଟା ବି କାମ ଦେଉଛି କି ନାହିଁ। ତ ଏଇଟା ବି ଆମର କାମ ଦେଲାନି। ଆମେ ଭାବିଥିଲୁ ଏଇଟାରେ ବସେଇଦେଲେ କାଳେ ହେଇଯିବ ଏଥିରେ, କିନ୍ତୁ ଏଇଟା ବି କାମ ଦେଲାନି। ତୁ ଖାଇଦେ ନା, ରଖି ମୋର ନା। ଏ ତ ବାହାରକୁ ଭାବିଥିଲେ, କିନ୍ତୁ ଇଏ ହଉନି। ହେଲେ କ'ଣ ପାଇଁ କେଜାଣି, କ'ଣ ଗଡ଼ବଡ଼ ହେଇଛି ଜଣା ପଡ଼ିନି। ଆମେ ନେଟ୍ରେ ଦେଖିଥିଲୁ, ୟୁଟ୍ୟୁବରେ ହିଁ, ଯେ ଏସବୁ ଏମିତି ସବୁ ଆଇସ୍ରେ ବୁଡ଼େଇକି ସେମାନେ ବାହାର କରିଥିଲେ, ତ ହେଇଯାଇଥିଲା। ଆମର ତ ସେ
ଆଇସ୍ରେ ଲାଗିଲାନି।
ଆଇସ୍ ତ ଲାଗିଲାନି, ତ ପୁରା ଫେଲ୍।
ଏବେ କଣ କରିବୁ ସେଟା?
କେତେ ମେହନତ କରିଥିଲୁ।
କଫି କଣ ଯେ ଚକୋଲେଟ କଫି କରି ପିଇଦେବୁ।
ହଁ, ହଟ୍ ଚକୋଲେଟ୍ ମେଲ୍ଟ କରିକି ପିଇଦେବୁ। ତ ୟାକୁ ଏବେ ଆଉ କିଛି ତ କାମ ନାହିଁ, ଆକୁ ଏମିତି କରିକି ହିଁ ବାହାର କରିଦେବି।
ହେଇଗଲା। ଏଇଟା ହେଲା ଡଙ୍କି।
ତତେ ମୁଁ ଏଥିରେ ଦେଲେ ତୁ ଏମିତି ପିଇପାରୁନି। ନା, ଆକୁ ଆଉଥରେ ଟିକେ କ୍ଷୀର ପକେଇକି ଏଥିରେ ଅଧିକା ଟିକେ ହଟ୍ ଚକୋଲେଟ୍ ମିଲ୍କ ବନେଇକିନା ପିଇବୁ। ଯୋଉଟା ବି ତ ଗୋଟେ ବନେଇଦେବୁ, ସେଇଟା ନହେଲେ ନାହିଁ ଏଇଟା କରିବୁ। କିନ୍ତୁ କ'ଣ ପାଇଁ ହେଲାନି ମୁଁ ବି ଜାଣିପାରୁନି, କୋଉଠି କ'ଣ ଗଡ଼ବଡ଼ ହେଲା। ପୁଣି ଦେଖାଯାଉ ହଟ୍ ଚକୋଲେଟ୍ ମିଲ୍କ ବନୁଛି କି ନାହିଁ ଆମ ଦ୍ୱାରା। ଚାଲନ୍ତୁ ଦେଖିନେବା, ନହେଲେ ଏମିତି ହିଁ ଖାଇଦେବୁ।
ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବୁ ହଟ୍ ଚକୋଲେଟ୍।
ହେ, ମୁଁ ଆଉ କରିପାରିବିନି, ତୁ ନିଜେ କରେ।
ନାଇଁ, ନେକ୍ସଟ ଟାଇମ୍ ନେକ୍ସଟ ଟାଇମ୍ ମୋଲ୍ଡ ଆଣିକି କରିବୁ।
ମୁଁ ତାକୁ ଘାଣ୍ଟି ଘାଣ୍ଟି ଘାଣ୍ଟି। ହଁ, ମୋଲ୍ଡ ଆଣିକି ଠିକ ଅଛି। ଯଦି ମୋଲ୍ଡରେ ବି ନହେଲେ?
ଆଉ ଥରେ କରିବା।
ନା, ଆଉ କରିପାରିବେନି। ଇଏ କ'ଣ କରୁଛି, ଖାଲି କ୍ୟାମେରାଟା ଧରିଦେଲା, ହେଇଗଲା। ବାକି କାମ ତ ମତେ କରିବାକୁ ପଡୁଛି ନା। ତ ମୁଁ ଆଉ କରିପାରିବିନି। ତୁ ଯଦି କରିବୁ ବୋଲେ କରିବି।
ମୁଁ ଖାଇ।
ନା, ମୁଁ ଖାଇ ଏବେ ମୁଁ କହିଲି କଣ?
ଏବେ ମୁଁ ଭଲ କରୁଛି ନା।
ତୁ ଖାଲି କ୍ୟାମେରା ଧରିଛୁ, ମୁଁ ଧରିଦେଇଛି।
ଜୋର ଯାହା ହେଲେ ହଁ ହଉ।
ଆଚ୍ଛା, କରିବା ଯା, ଆଗ ଦେଖାଯାଉ। ଆସି ଶୋଇଛି, ସେ ଉଠିଲେ ଆମେ କରିଦେଇଥିବୁ, ସେ ଖାଇବ ହଟ୍ ହଟ୍ ଚକୋଲେଟ୍ ମିଲ୍କ। ଚାଲା।
ହଟ୍ ଚକୋଲେଟ୍ ମିଲ୍କ ଆମର ରେଡି ହେଇଗଲା। ବଢ଼ିଆ ଟେଷ୍ଟି ହେଇଛି।
ମୋର ଖାଇଦେଲା, ପିଇଦେଲା, ସେ ସବୁ ପିଇଦେଲାଣି।
ମତେ ଏତିକି ଦେଇଛି, ସବୁ ଏତିକି।
ମିଛ, ସବୁ ପିଇଦେଲା।
ଟିକେ ଟିକେ କ'ଣ ଯେ ସେଟା?
ହର୍ଲିକ୍ସ।
ଚକୋ ମେଲ୍ଟ ଭଳିଆ ଲାଗୁଛି, ହର୍ଲିକ୍ସ ଟାଇପ୍ର, କିନ୍ତୁ ଭଲ ଲାଗୁଛି। ଗରମ ଗରମ ହିଁ ଭଲ ଲାଗୁଛି। ମୋର ଥଣ୍ଡା ହେଇଗଲାଣି, ଆର ଗରମ ଅଛି ବୋଲି।
ସେଟା ତ ପିଇଲୁ, ଆଉ ମୋଟା ହେଲେ ପିଇଦେ।
ଆର ଟିକେ ଗରମ ଅଛି ବେଶୀ, ମୋର ପୁରା ଥଣ୍ଡା ହେଇଗଲାଣି। ଜଲ୍ଦି ପି।
ହଉ।
Bye everyone.
Hi.
Bye everyone.
Hi. Hi, ball.
Hi ବୋଲ, ତମକୁ ଆସୁନି କିଛି। କହିଦେ bye bye.
Bye bye.
ହଁ, do like, share and subscribe.
Hi.